Jungle. Audio Jungle.
Bharat ଏବଂ ଜାପାନ ପ୍ରଥମ ଥର ପାଇଁ ମିଳିତ ଭାବରେ ଏକ ପ୍ରମୁଖ ପ୍ରତିରକ୍ଷା ଉପକରଣ ବିକଶିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଦେଶ ଏବେ ନୌସେନା ପାଇଁ ୟୁନିକର୍ନ ବା Unified Complex Radio Antenna NORA 50 Integration Mast ନାମକ ଏକ ଆଧୁନିକ ରେଡିଓ ଆଣ୍ଟେନା ସିଷ୍ଟମ ବିକଶିତ କରିବେ। ନୂଆଦିଲ୍ଲୀରେ ଜାପାନ ପ୍ରଧାନମନ୍ତ୍ରୀ ସାନେ ତାକାଇଚିଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଭାଗିତାରେ ଏକ ନୂତନ ଅଧ୍ୟାୟ ବୋଲି କହିଛନ୍ତି। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ 16ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଦୁଇ ଦେଶ ମଧ୍ୟରେ 21 ଚୁକ୍ତି ହୋଇଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ରଣନୀତିକ ଭାଗିଦାରୀକୁ ନୂଆ ଗତି ଦେବାକୁ ଯାଇ ସହଯୋଗ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ପ୍ରକଳ୍ପ ଭାରତ ଜାପାନ ପ୍ରତିରକ୍ଷା ସମ୍ପର୍କକୁ ଏକ ନୂତନ ଗତି ଦେବ। ଦୁଇ ଦେଶ ମିଳିତ ଭାବରେ ଉନ୍ନତ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ବିକଶିତ କରିବେ, ଯାହା ସାମୁଦ୍ରିକ ସୁରକ୍ଷାକୁ ସୁଦୃଢ଼ କରିବ, ଅଞ୍ଚଳରେ ଶାନ୍ତି ବଜାୟ ରଖିବ ଏବଂ ଏକ ନିୟମ ଭିତ୍ତିକ କ୍ରମକୁ ପ୍ରୋତ୍ସାହିତ କରିବ। ୟୁନିକର୍ନ ସିଷ୍ଟମ କଣ? ୟୁନିକର୍ନ ହେଉଛି ଏକ ଆଧୁନିକ ନୌସେନା ରେଡିଓ ଆଣ୍ଟେନା ପ୍ରଣାଳୀ। ବର୍ତ୍ତମାନ ଅଧିକାଂଶ ଯୁଦ୍ଧ ଜାହାଜରେ ପୃଥକ ଭାବରେ ଅନେକ ଆଣ୍ଟେନା ଲଗାଯାଇଥାଏ। ୟୁନିକର୍ନ ସିଷ୍ଟମରେ ଏହି ସମସ୍ତ ଆଣ୍ଟେନା ଗୋଟିଏ ସ୍ୱତନ୍ତ୍ର ରାଡାର ଡୋମ ବା ରାଡୋମ ମଧ୍ୟରେ ରହିଥାଏ। ଏହା ଯୁଦ୍ଧ ଜାହାଜର ରାଡାର ସ୍ୱାକ୍ଷରକୁ ଯଥେଷ୍ଟ ହ୍ରାସ କରିଥାଏ ଏବଂ ଶତ୍ରୁ ରାଡାରରେ ଏହାକୁ ଚିହ୍ନଟ କରିବା କଷ୍ଟକର କରିଥାଏ। ସିଷ୍ଟମରେ କଣ ରହିବ? ୟୁନିକର୍ନ ସିଷ୍ଟମ ଅନେକ ଉନ୍ନତ ପ୍ରଯୁକ୍ତି ବିଦ୍ୟାକୁ ସମନ୍ୱିତ କରିବ, ଯେଉଁଥିରେ କୌଶଳଗତ ଡାଟା ଲିଙ୍କ, କୌଶଳଗତ ଏୟାର ନାଭିଗେସନ ସିଷ୍ଟମ ବା ଟିଏକେଏନ୍, ଯୋଗାଯୋଗ ପ୍ରଣାଳୀ, ବନ୍ଧୁ କିମ୍ବା ଶତ୍ରୁ ଚିହ୍ନଟ ବା ଆଇଏଫ୍ଏଫ୍ ଏବଂ ଇଲେକ୍ଟ୍ରୋନିକ ସମର୍ଥନ ମାପ ବା ଇଏସ୍ଏମ୍ ଅନ୍ତର୍ଭୁକ୍ତ। ଏହି ସମସ୍ତ ଉପକରଣ ଗୋଟିଏ ଏକକ ନିମ୍ନ ରାଡାର ସିଗ୍ନେଚର ରାଡୋମରେ ରଖାଯିବ, ଯାହା ଯୁଦ୍ଧ ଜାହାଜକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ କରିବ। ଜାପାନ ଏହି ପ୍ରଯୁକ୍ତି ବିଦ୍ୟା ବିକଶିତ କରିଛି। ୟୁନିକର୍ନ ସିଷ୍ଟମକୁ ତିନୋଟି ପ୍ରମୁଖ ଜାପାନୀ କମ୍ପାନୀ ମିଳିତ ଭାବରେ ବିକଶିତ କରିଛନ୍ତି। ଏନ୍ଇସି କର୍ପୋରେସନ ହେଉଛି ମୁଖ୍ୟ କମ୍ପାନୀ, ଯେତେବେଳେ ସାମ୍ପା କୋଗ୍ୟୋ କେକେ ଏବଂ ଦି ୟୋକୋହାମା ରବର କୋ ଲିମିଟେଡ ମଧ୍ୟ ଏହି ପ୍ରକଳ୍ପର ଅଂଶ। ବର୍ତ୍ତମାନ ଏହି ସିଷ୍ଟମକୁ ଜାପାନୀ ନୌସେନାର ମୋଗାମି କ୍ଲାସର ଷ୍ଟେଲ୍ଥ ଫ୍ରିଗେଟ୍ସରେ ସ୍ଥାପନ କରାଯାଇଛି। ଜାପାନ ପୂର୍ବରୁ 12ଟି ଏପରି ଯୁଦ୍ଧ ଜାହାଜ ନିର୍ମାଣ କରିସାରିଛି ଏବଂ ଆହୁରି 12ଟି ନିର୍ମାଣାଧୀନ ଅଛି। ଏହା ଭାରତରେ ମଧ୍ୟ ନିର୍ମିତ ହେବ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ ବା ବିଇଏଲ ଭାରତରେ ଏହି ସିଷ୍ଟମକୁ ସହ ଉତ୍ପାଦନ କରିବ। ଜାପାନ ଡିଜାଇନ ଏବଂ ବୈଷୟିକ ବିଶେଷଜ୍ଞତା ପ୍ରଦାନ କରିବ, ଯେତେବେଳେ ଭାରତ ଏହି ସିଷ୍ଟମକୁ ନିର୍ମାଣ କରିବ। ଏହା ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ମଜବୁତ କରିବ। ନଭେମ୍ବର 2024ରେ ଟୋକିଓ ସ୍ଥିତ ଭାରତୀୟ ଦୂତାବାସରେ ଏହି ପ୍ରକଳ୍ପ ପାଇଁ ଏକ କାର୍ଯ୍ୟାନ୍ୱୟନ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ଅନୁଯାୟୀ ଦୁଇ ଦେଶ ଭାରତୀୟ ନୌସେନା ଯୁଦ୍ଧ ଜାହାଜରେ ୟୁନିକର୍ନ ସିଷ୍ଟମ ନିୟୋଜିତ କରିବା ପାଇଁ ମିଳିତ ବିକାଶ ଉପରେ ସହମତ ହୋଇଥିଲେ। ଜାପାନୀ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ଗ୍ରହଣ କରିବାରେ ଭାରତ ଦ୍ୱିତୀୟ ଏସୀୟ ଦେଶ ହୋଇଛି। ଜାପାନ ନଭେମ୍ବର 2023ରେ ଫିଲିପାଇନ୍ସକୁ ବାୟୁ ନିରୀକ୍ଷଣ ରାଡାର ଯୋଗାଇଥିଲା।